ଶେଷରେ ଗୋଟେ କହିଦେଇ ମୋ କୈବଲ୍ୟକୁ ଗେରୁଆ ପିନ୍ଧେଇ ଦେଲା, ଗେରୁଆ।
ମୁଁ ଏବେ କଣ କରିବି? ହୋଟେଲ ଭିତରକୁ ଆସିଲା ବେଳକୁ ମୋ ଖୁଡ଼ିଙ୍କ ସାମ୍ନାରେ ଗଳି କରି ମୋ ଖୁଡ଼ି ମତେ ଖୋଜି ଖୋଜି ଯଦି ହୋଟେଲ ଭିତରକୁ ଚାଲି ଆସନ୍ତି, ତାହେଲେ ମୁଁ ତାଙ୍କୁ କେମିତି ଆଭଏଡ କରିବି? ହେ ଭଗବାନ, ମତେ କିଛି ଗୋଟେ ରାସ୍ତା ଦେଖ ପ୍ରଭୁ। ମୁଁ କଣ କରିବି, କଣ କରିବି? ତୁଳସୀ! ତୁଳସୀ, ଏ ତୁଳସୀ, ତୋତେ ମୁଁ ପଛରୁ ଏତେ ଡାକ ଛାଡୁଛି, ଆଉ ତୁ ମୋ ଡାକ ନ ଶୁଣି ମୁଁ ବି ଚାଲି ଆସିଲୁ କାହିଁକି ଲୋ ମା? ତୁ ମୋ ଦାଦା ଖୁଡ଼ିକୁ ଚିହ୍ନି ପାରୁନୁ?
ଆଉ ତମେ କଣ କହିଯାଉଛ? ତମେ ତୁଳସୀ ତ କମ୍ପାନୀରେ ଚାକିରି କରିଛି, ଆସିବ କଣ ପାଇଁ?
ଓହୋ, ମୁଁ ବା ତାକୁ ଆଖିରେ ଦେଖିଛି।
ତମ ଆଖି କଣ ଦେଖିଛି?
ଥାଉ, ମୋ ଆଖି ହୁଏତ ଆଉ କୋଉ ଧୋକା ଖାଇପାରେ, ହେଲେ ଯୋଉମାନେ ମୋ କୋଳରେ ମଣିଷ ହେଇଛନ୍ତି, ତାଙ୍କୁ ଚିହ୍ନିବାର ମୋ ଆଖି କେବେ ବି ଧୋକା ଖାଇଯିବନି। ଏ ତୁଳସୀ, ସହରକୁ ଆସି ଏତେ ପରିବର୍ତ୍ତନ ହେଇଗଲୁ ଯେ ତୋ ଦାଦା ଖୁଡ଼ିକୁ ତୁ ଚିହ୍ନି ପାରୁନୁ।
ସାବିତ୍ରୀ, ତମକୁ ଯେତେ ମନା କଲା ପରେ ବି ତାକୁ ଏମିତି ଗୋଟେ ପରିଚୟ ଦେଇ ଏମିତି ବିରକ୍ତ କରିବା କଣ ଦରକାର? ମାନୁଛି, ଆମେ ଆମ ସରି ତୁଳସୀକି ଖୋଜି ଖୋଜି ଥକି ପଡ଼ିଲେଣି। ଆଉ ଯୋଉ ଝଡ଼ଟା ଆସୁଥିଲା, ସେ ଝଡ଼ଟା ଆଜି ଦିଗ ବଦଳେଇ ଦେଇଛି। ଆଉ ବାଟରେ ଆସିଲା ବେଳେ ଯୋଉ ଲୋକଟାକୁ ଦେଖିଲେ, ସେ ଲୋକଟା କହିଲା କଣ ନା, ତମ ତୁଳସୀ ଆଉ ତୁଳସୀ ହେଇନାହିଁ, ସେ ଆଜିକାଲି ଘର ଭଡ଼ା ନେଇ ରହୁନି, ସେ ହୋଟେଲରେ ରହୁଛି। ତମେ ଏଠିକି ଆସିବା ପାଇଁ ମୋତେ ବାଧ୍ୟ କଲ, ସେଥିପାଇଁ ମୁଁ ଚାଲି ଆସିଲି। କାଇଁ କିନ୍ତୁ ଆମ ତୁଳସୀକୁ ମୁଁ ଦେଖିପାରୁନି। ତମେ କେମିତି ଦେଖିପାରିଲ? ତମେ କେମିତି କହିପାରୁଛ ଯେ ଆମ ତୁଳସୀ ଏ ହୋଟେଲରେ ରହିବ ବୋଲି?
ଅନେଇଲ, ଆଜିକାଲି ଝିଅ ବୋହୂ ନା ଟଙ୍କା ଲୋଭରେ ହୋଟେଲକୁ ଆସୁଛନ୍ତି। ମତେ ବି ଲାଗିଲା ସେମିତି ପରିସ୍ଥିତିରେ ପଡ଼ି ଆମ ତୁଳସୀ ହୋଟେଲକୁ ଆସିବା ପାଇଁ ବାଧ୍ୟ ହେଇଛି।
ତମେ କହୁଛ ଆମ ତୁଳସୀ ଅସତୀ ହେଇଯାଇଛି?
ପୁରାଣ ଯୁଗରେ ସେ ତୁଳସୀ ମା ସତୀ ଥିଲେ। ଯଦି ପୁରାଣ ଯୁଗର ତୁଳସୀ ଅସତୀ ହେଇପାରିଲେ, ତାହେଲେ ମୋ ତୁଳସୀ ପାଖରେ ସେମିତି କିଛି ବାଧ୍ୟବାଧକତା ଥିବ।
କୋଟି ଜନ୍ମର ତପସ୍ୟା କଲେ ମୋ ତୁଳସୀ ପରି ଗୋଟେ ଝିଅ ମିଳିବ। ତମେ ତାକୁ ଯେତିକି ଜାଣିଛ, ମୁଁ କଣ ଜାଣିନି? ମୁଁ ତାକୁ ଯେତିକି ଜାଣିଛି, ମୋ ତୁଳସୀ ବରଂ ବିଷ ଖାଇଦବ, ହେଲେ ଏମିତି କୌଣସି ପରିସ୍ଥିତିରେ ପଡ଼ି ସେ ଭୁଲ ରାସ୍ତାରେ କେବେ ପାଦ ଦବନି। ଦବନି।
ତମେ ତୁଳସୀ କି ଭଲ ପାଅ ବୋଲି ଜାଣିଥିଲି, ହେଲେ ଆଜି ମୋ ଉପରୁ ହାତ ଉଠେଇ ତମେ ପ୍ରମାଣ କରିଦେଲ ତମ ତୁଳସୀ କି ତମେ କେତେ ଭଲ ପାଅ।
ମୋ ତୁଳସୀକି ମୋ ହୃଦୟ ଠାରୁ ମୁଁ ଅଧିକ ଭଲ ପାଏ। ଭୁଲରେ ଆଉ କେବେ ମୋ ତୁଳସୀ ନାଁରେ କିଛି କହିବନି, କିଛି ବି କହିବନି, କିଛି ବି କହିବନି। ମ୍ୟାଡାମ, ଭୁଲରେ ସେ ଆପଣ
ଶୁଣ, ଏମିତିରେ ସିନା ମୋ ପାଟିରୁ ବାହାରିଗଲା, ହେଲେ ମୋ ତୁଳସୀ କି ମୁଁ ଠିକ ଜାଣିଛି, ଠିକ ଚିହ୍ନିଛି ମୁଁ। ମୋ ତୁଳସୀ ଘରେ ଡିବିରେ ତେଲ ସରିଗଲେ ମୋ ଆଖିର ଆଲୁଅ ହୋଇ ଯିଏ ମତେ ରାସ୍ତା ଦେଖାଏ। ତେଲ ଟିକେ ମାଗିବା ପାଇଁ ସାଇ ପଡ଼ିଶା ଯିବାକୁ ଯାହାକୁ ଲାଜ ସରମ ଲାଗେ, ସାଇ ପଡ଼ିଶାକୁ ଯିବା ପାଇଁ ଯାହାକୁ ଲାଜ ସରମ ଲାଗେ, ସିଏ ପୁଣି ହୋଟେଲକୁ ଆସିବ? ନାଇଁ ନାଇଁ, ମୋ ତୁଳସୀ ଜମା ହୋଟେଲକୁ ଆସିବ, ଜମା ନୁହଁ। ଏ ମା, ତମକୁ ମୋ ତୁଳସୀ ଭାବି ତମକୁ ଅନେକ କଥା କହିଯାଇଛି, ସେଥିପାଇଁ ତମେ ମତେ କ୍ଷମା କରିଦେବ ମା।
ସାବିତ୍ରୀ, ସାବିତ୍ରୀ, ଚାଲ, ତାହେଲେ ଆମେ ଘରେ ପହଞ୍ଚୁ ପହଞ୍ଚୁ ଡେରି ହେଇଯିବ। ଆମେ ଆସୁଛୁ ମ୍ୟାଡାମ। ଆମେ ବୁଢା ବୁଢୀ ଦିଟା ଆମ ତୁଳସୀକି ଖୋଜି ଖୋଜି ନୟନ୍ତ ହେଇପଡ଼ିଲୁ। ଆଉ ଯଦି ଆମ ତୁଳସୀ ସହିତ ତମର ଦେଖା ହୁଏ, ତାହେଲେ ତାକୁ ମନେ ପକେଇ କହିଦବ, ତା ବଡ ଭଉଣୀ ତାନିର ବାହାଘର ଆଉ 2 ଦିନ ଅଛି। ତାକୁ ମନେ ପକେଇ କହିଦବ, ତାକୁ ବାହାଘରକୁ ସେ ନିଶ୍ଚୟ ଆସିବ। ମନେ ପକେଇ କହିଦବ। ସାବିତ୍ରୀ।
ମୋ ତୁଳସୀ ପରିକା ସେ ଝିଅଟା ଦେଖାଯାଉଛି। ମୁଁ ତମେ।
ମନ୍ଦିର ନେତ କୁଆଡ଼େ ସବୁଠାରୁ ବଡ଼। ହେଲେ ମୁଁ ଜାଣିଛି, ଶ୍ରୀମନ୍ଦିର ନେତ ଠାରୁ ମୋ ଦାଦାଙ୍କ କାନ୍ଧ ଗାମୁଛା ଆହୁରି ବଡ଼। ମୋ ଦାଦାଙ୍କର ଏଇ କାନ୍ଧ ଗାମୁଛା ଉପରେ ମୋର ପାଦ ପଡ଼ିଗଲା, ମତେ ଯେମିତି ଲାଗିଲା ସତେ ଯେମିତି ମୋ ଦାଦାଙ୍କ ଛାତି ଉପରେ ମୋ ପାଦ ପଡ଼ିଗଲା।
ତୁଳସୀ, ତୁଳସୀ, ଏ ତୁଳସୀ, କଣ ହୋଇଛି? ଏମିତି ବ୍ୟସ୍ତ ପରି ଲାଗୁଛ? କଣ ହେଇଛି ତୁଳସୀ?
କିନ୍ତୁ ତମ ଡାକ ଶୁଣିବା ମାତ୍ରେ ମୋ ବ୍ୟସ୍ତ ଯେମିତି କୁଆଡ଼େ ଉଭେଇଗଲା। ଏ ବାବୁ, ଗୋଟେ କଥା କହିବି, କିଛି ଖରାପ ଭାବିବନି?
ନାଇଁ, କିଛି ନାହିଁ, କୁହ।
ଖରାପ ଭାବିବନି?
ନାଇଁ।
କହିବି?
କହିବ।
ମୁଁ କଣ କହୁଥିଲି କି, ଏମିତି ସବୁଦିନ ମୋ ପାଖକୁ ଆସିବା ଅପେକ୍ଷା ମତେ ବାହା ହେଇ ପଡ଼ିଲେ କେମିତି ହୁଅନ୍ତା?
ଆରେ, ସେଇଥିପାଇଁ ତ ବାବାଙ୍କ ସହିତ କଥା କଟି କଟି ହୋଇଗଲା।
କହିଲ ତମେ ବାବାଙ୍କ ସହିତ କଥା କଟାକଟି?
ହଁ ବା।
ହେଲେ କାରଣ କଣ?
କାରଣ ଏଇଆ ଯେ ମତେ ନ ପଚାରି ମୋ ବାହାଘର ଅନ୍ୟ ଜାଗାରେ ଠିକ କରିଦେଇଛନ୍ତି। ହେଲେ ମୋର ବାହା ହବାର ନାହିଁ। ଆଉ ଯଦି ବାହା ହୁଏ, କେବଳ ତମକୁ ହିଁ ବାହା ହେବି।
ଏ ବାବୁ, ମୋ ପରିଚୟ ତମକୁ ଜଣା ଅଛି ତ?
ପରିଚୟରୁ ମୋର କିଛି ଯାଏ ଆସେ ନାହିଁ। ମୁଁ ନିଷ୍ପତ୍ତି ନେଇଛି, ସବୁଦିନ ଏମିତି ଟଙ୍କା ଦେଇ କିଣିବା ଅପେକ୍ଷା ଏଥର ତୁମକୁ ସିନ୍ଦୁର ଦେଇ କିଣି ନେବି।
ଏଇ, କଣ କହୁଛ ତମେ?
ଅନେକ ଦିନ ଏ ହୋଟେଲକୁ ଆସିଛି, ଅନେକ ଝିଅ ମୋ ଜୀବନରେ ଆସିଛନ୍ତି, ହେଲେ ତମେ ମୋ ଜୀବନରେ ଆସିବା ଦିନଠୁ ମୁଁ ସବୁ କିଛି ଭୁଲି ଯାଇଛି ତୁଳସୀ। ଏ ତୁଳସୀ, ତମେ ମତେ ବାହା ହବ?
ଏଇ, ମୁଁ କଣ କହୁଥିଲି କି, ମୁଁ ସିନା ତମକୁ କହିଥିଲି, ହେଲେ ମୁଁ ତମକୁ ବାହା ହେଇପାରିବି।
ଆରେ, କାହିଁକି ବାହା ହେଇପାରିବନି?
ଏଇଥିପାଇଁ ଯେ ସେ ଶିବା କବାଡ଼ିଆ ପାଖରେ ଏଇ କାମ କରିବି ବୋଲି ମୁଁ ଚୁକ୍ତି କରିସାରିଛି।
ସେ ଚୁକ୍ତିକୁ କ୍ୟାନସଲ କରିଦିଅ।
ଓହୋ, ଥରେ ତ ମନା କଲି, କାହିଁକି ବାଧ୍ୟ କରୁଛ?
କାହିଁକି ମତେ ବାହା ହେଇପାରିବନି?
ମୋ ଅପା ଶିବା କବାଡ଼ିଆ ପାଖରୁ ଏତେ ଟଙ୍କା ନେଇଛି ଯେ ଜୀବନ ସାରା ଚାହିଁଲେ ମଧ୍ୟ ସେ ଟଙ୍କା ଆମେ ସୁଝି ପାରିବୁ।
ଠିକ ଅଛି, ମୁଁ ତୁମକୁ ଆଉ ଚୁକ୍ତି ଖିଲାପ କରିବାକୁ କହିବିନି, ହେଲେ ମୋ ସହିତ ଗୋଟାଏ ନୂଆ ଚୁକ୍ତି କରିବାକୁ ପଡିବ।
ନୂଆ ଚୁକ୍ତି? କଣ ସେ ଚୁକ୍ତି?
ଆଜିଠାରୁ ତମ ଜୀବନରେ ଯେତେ ମିଠା ରାତି ଆସିବ, ସବୁ ରାତିର ସାଥୀ ହେବି ମୁଁ। ଆଉ ମୋ ବ୍ୟତୀତ ଏ ରୁମକୁ ଆଉ କେହି ଆସିବେନି, କେହି ଆସିବେନି।
ଏ ବାବୁ, ଏତେ ରାତି କିଣିବାକୁ ହେଲେ ବର୍ବାଦ ହେଇଯିବ ତମେ।
ତୁଳସୀ, ତମ ପାଇଁ ମୁଁ ବର୍ବାଦ ହେଇଯିବା ପାଇଁ ଚାହେଁ ତୁଳସୀ। ଏ ତୁଳସୀ, ତମର ଟଙ୍କା ଦରକାର ନା?
ହଁ, ଆରେ ନାଇଁ ନାଇଁ, ମୋର ଟଙ୍କା ଦରକାର ନାହିଁ।
ନିଅ, ନିଅ ଏ ଟଙ୍କା।
ଟଙ୍କା? ମୋର ଟଙ୍କା ଦରକାର ନାହିଁ।
ଆରେ, ସେତିକିରେ ଯଦି ସନ୍ତୁଷ୍ଟ ନ ହେଉଛ, ମୁଁ ତୁମକୁ ଆହୁରି ଅନେକ ଟଙ୍କା ଦେବି। ହେଲେ ତମେ ମତେ ଭୁଲିଯିବା କଥା କୁହନି ତୁଳସୀ। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଆଉ ଯଦି ତମେ ମତେ ଭୁଲିଯିବା କଥା କୁହ, ସେଦିନ ତମେ ଶୁଣିବାକୁ ପାଇବ ଏ ନିର୍ମଲା ମହାପାତ୍ର ଆତ୍ମହତ୍ୟା କରି ମରିଯାଇଛି।
ଚୁପ୍! ଏମିତି କଥା ଆଉ କେବେ ବି କହିବନି।
ତୁଳସୀ,
କାହିଁକି ଏମିତି କଥା କହୁଛ? ହେଲା ବାବା, ଆଜିଠାରୁ ସବୁ ରାତିର ସାଥୀ ହଉଛ ତମେ।
ତୁଳସୀ, ସତେ?
ହଁ, ସତ ସତ ସତ।
ତମେ ଟିକେ କବାଟ ଭାଙ୍ଗିଦବ।
मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। ଏ ରାତି 9ଟାରେ ଆସି ଘର ଭିତରେ ରହିଲୁଣୁ, ଏପର୍ଯ୍ୟନ୍ତ କଣ ଘରୁ ବାହାରିନୁ? ଓହୋ, ଆଜି ତାହେଲେ ଟୋକା ରାତିର ଗରାଖ।
ଖାଲି ଆଜି ରାତିର ଗରାଖ ନୁହଁ, ସବୁ ରାତିର ଗରାଖ।
ଏଇ ସହରରେ କୋଉ ଅଣ୍ଡିରା ନାହିଁ, ସବୁଦିନ ପାଇଁ ତା ଖାତାରେ ନାଁ ଲେଖି ଦେଇଛୁ।
ସେଥିପାଇଁ ସେ ଯଥେଷ୍ଟ ଟଙ୍କା ଦେଇଛନ୍ତି।
ଏ ଫେରେଇ ଦେ ତା ଟଙ୍କା।
ମୁଁ ଫେରେଇ ପାରିବି, ଯଦି ପାରୁଛ ସେ ଟଙ୍କା ତମେ ଫେରେଇ ଦିଅ।
ଏ ମୋର ଓଡ଼ିଶାଠୁ ବିହାର ଯାଏଁ ବେପାର ଲମ୍ବା। ଯେତେବେଳେ କୋଉ ନେତା ମନ୍ତ୍ରୀକୁ ଖୁସି କରିବାକୁ ପଡିବ ତ କେତେବେଳେ କୋଉ ଅଫିସରକୁ ଖୁସି କରିବାକୁ ପଡିବ। ଆଉ ତୁ ଯଦି ଆକୁ ସବୁ ଖୁସି ବାଣ୍ଟି ଦବୁ, ମୁଁ କଣ ଏଠି ବେପାର ଛାଡି ଖଇନି ଖାଇବି? ଖଇନି। ଏ ଟୋକା, ଜାଗା ଛାଡି ଭାଗ, ଚାଲ ଚାଲ।
ନା, ମୋ ଯିବାର ନାହିଁ।
ଏ ଚାଲ ପରା କହୁଛି, ଜାଗା ଛାଡି ଚାଲ।
ମୁଁ କହିଲି ପା ମୋ ଯିବାର ନାହିଁ।
ଚାଲ।
ଏ ଶିବା କବାଡ଼ିଆ, ହାତ ଲଗାନା କହୁଛି।
ଏ ଟୋକା, ଯିବୁ ନା ସିଧା ଟେକି ନେଇ ଚାରି ମହଲା ଉପରୁ ତଳକୁ ଫିଙ୍ଗିଦେବି।
ଏ ଶିବା କବାଡ଼ିଆ, ମୁଁ ଏବେ ପୋଲିସକୁ ଫୋନ କରିବି, ତତେ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଇଯିବେ।
ପୋଲିସ? ଏ ବିହାରୀ ଖଇନି ଖାଏ ଯେତିକି, ପୋଲିସ ମାନେ ଦରମା ନ ପାଆନ୍ତି ସେତିକି। ତୁ ମତେ ପୋଲିସ ଧମକ ଦେଖାଉଛୁ? ଏ ଟୋକା, ଚାଲ, ଏ ଜାଗା ଛାଡ଼ ବେ।
ଏ ଶିବା କବାଡ଼ିଆ, ହାତ ଲଗାନା କହୁଛି।
ଏ କଣ୍ଟା କରିବୁ ବେ।
ହାତ ଲଗାନା କହୁଛି।
ଆରେ କଣ୍ଟା କରିବୁ ବେ।
ହାତ ଲଗାନା କହୁଛି।
କଣ୍ଟା କରିବୁ?
ହାତ ଲଗାନା କହୁଛି।
କଣ୍ଟା କରିବୁ ବେ। ଏ କଣ୍ଟା କରିବୁ ବେ। ଏ मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। क्या बोला रे तू? ए बिहारी के हाथ लगा दिया।
ତାକୁ ମାରନ୍ତୁନି ସାର୍, ପ୍ଲିଜ ସାର୍, ତାଙ୍କୁ ମାରନ୍ତୁନି।
ଏ ରୋଗୀ, ଇଏ ତୋର ସବୁଦିନ ପାଇଁ କଷ୍ଟମର ଥିଲା ନା? ଆଜି ତୁ ତାକୁ ତୋ ଜୋତାରେ ମାରିବୁ।
ନାଇଁ ସାର୍, ନାଇଁ, ମୁଁ ତାଙ୍କୁ ଜୋତାରେ ମାରିପାରିବିନି ସାର୍, ମୁଁ ତାଙ୍କୁ ଜୋତାରେ ମାରିପାରିବିନି।
ଏ ଅଲବତ ମାରିବୁ।
ସାର୍, ମୋ କଥା ଟିକେ ଶୁଣନ୍ତୁ।
କଣ ବେ ଶୁଣିବି? ଜୋତା।
ଖୋଲି ତାକୁ ପିଟ।
ନାଇଁ ସାର୍, ମୁଁ ତାକୁ ପିଟି ପାରିବିନି।
ଏ ତା ନହେଲେ ତୋ ପରିବାର କଥା ତୋ ଲୋକଙ୍କୁ କହିଦେବି। ତୁ ଗୋଟାଏ ଧନ୍ଦା ବାଲି, ଏ ସହର ସାରା ବୁଲି ବୁଲି ତୁ ଗୋଟେ ଧନ୍ଦା କରୁଛୁ। ପିଟ, ଜୋତା ଖୋଲି ତାକୁ ପିଟ।
ମୁଁ ତାଙ୍କୁ ପିଟିବି।
मैं हूँ शिवा कबाड़िया, मुकाम फतेहपुर, जिला भागलपुर। ए बाबुआ, ଏ ଜାଗା ଛାଡ଼ି ଭାଇ, ଆଜି ଗୋଟେ ବହୁତ ବଡ କଷ୍ଟମର ଆସିବାର ଅଛି। ଚାଲ, ଏ ଜାଗା ଛାଡ଼ି ଭାଇ।
ନିଅ ତମର ଏ ଟଙ୍କା। ଯେତେ ଶୀଘ୍ର ପାରୁଛ ଏଇ ଟଙ୍କା ନେଇ ଏଠୁ ଚାଲିଯାଅ। ଆରେ, ମୋ ମଥାରେ ସିନ୍ଦୁର ପିନ୍ଧିବା ପାଇଁ ଚାହୁଁଥିଲ ନା? ତମେ କଣ ଜାଣିନଥିଲ ମୋ ଭାଗ୍ୟରେ ସିନ୍ଦୁର ଲେଖା ନାହିଁ ବୋଲି? ସ୍ୱପ୍ନ ଦେଖେଇଲ ମତେ, ଏ ଟଙ୍କା ଦେଇ ସବୁ ରାତି କିଣି ନେବା ପାଇଁ କହିଲ। ଆରେ, ମୁଁ ତ 50 ପୁରୁଷଙ୍କ ସହିତ ମିଶିବା ପାଇଁ ଚୁକ୍ତି କରିସାରିଛି। କେମିତି ତମର ହେଇଥାନ୍ତି ମୁଁ? କେମିତି ହେଇଥାନ୍ତି? ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ଆଉ ଯିବା ବେଳେ ମୋର ଗୋଟେ କଥା ମନେ ରଖ, ବାର ବଧୂ କେବେ ଘର ବଧୂ ହେଇପାରେ ନା। ନିଅ ତମର ଟଙ୍କା, ଯେତେ ଶୀଘ୍ର ପାରୁଛ ଚାଲିଯାଅ ଏଠୁ।
ଆଜି ମତେ ଠିକଣା ବଦଳାଇବାକୁ ପଡିବ, ହେଲେ ଯୁଆଡେ ଗଲେ ବି ମତେ ଗୋଟେ ବେଶ୍ୟା ମିଳିବ। କିଏ ମୋ ପାଖରେ ରାତି ସାରା ସମର୍ପିତ କରିବ ତ ଆଉ କିଏ ଜୋତାରେ ପିଟିବ। ଏଇ ଯେମିତି ତମେ ପିଟିଲ।
ବନ୍ଦ କରନି ଭାଇ, ବନ୍ଦ କର।
ତମେ ହଉଛ ଗୋଟାଏ ପାସେଞ୍ଜର ଟ୍ରେନ। ଟ୍ରେନରେ ଟିକେଟ କରି ହଜାର ଲୋକ ଟ୍ରେନରେ ଚଢନ୍ତି, ହେଲେ ପଇସା ସରିଗଲେ ଟ୍ରେନଟା ତାକୁ ଓହ୍ଲେଇ ଦିଏ। ମୋର ପଇସା ସରିଗଲା, ଟ୍ରେନଟା ମତେ ଓହ୍ଲେଇ ଦେଲା। ସେଥିରେ ମୋର ମନ ଦୁଃଖ ନାହିଁ ମ୍ୟାଡାମ, ଦୁଃଖ ଖାଲି ଏତିକି, ପାସେଞ୍ଜର ଟ୍ରେନଟାକୁ ମୁଁ ଘର ବୋଲି ଭାବି ଦେଇଥିଲି, ହେଲେ ଟ୍ରେନରେ କଣ ଘର କରିହବ? ଶେଷ ଷ୍ଟେସନ ଆସିଲେ ତଣ୍ଟିଆ ମାରି ବାହାର କରିଦେବ।
ପ୍ଲାଟଫର୍ମରେ ହଜାର ଲୋକଙ୍କ ଅପେକ୍ଷା, ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ଟିକେଟ। ଟ୍ରେନ ଗୋଟାଏ ପାସେଞ୍ଜର ନେଇ କେମିତି ଆଗକୁ ଚାଲିବ?
କଣ କହିଲ?
ମୋ
ପୁଣି ଏ ବେଶରେ
ଜୀବନର ଶେଷ ଷ୍ଟେସନ ଖୋଜୁଛି ଭାଇ, ମୁକ୍ତି ଚାହୁଁଛି, ସେଇଥିପାଇଁ ସନ୍ନ୍ୟାସୀ ହେଇଗଲି।
କଣ କହିଲ?
ଘରେ ପହଞ୍ଚି ବାବାଙ୍କ ଠାରୁ ଶୁଣିଲି ତମେ ଭୁଲ ରାସ୍ତାରେ ଚାଲୁଛ, ସେଥିପାଇଁ ତମକୁ ଫେରେଇ ନେବାକୁ ଆସିଛି।
କଣ କହିଲ?
ନେଇଯାଅ, ଯେତେ ଶୀଘ୍ର ପାରୁଛ ତାକୁ ଏଠୁ ନେଇଯାଅ। ଏଠି ମତେ ଆଉ କିଏ ଅପେକ୍ଷା କରିଛି।
ତାଙ୍କୁ ତ ଫେରେଇ ନେବି ନିଶ୍ଚୟ, ହେଲେ ତମେ କେବେ ଫେରିବ?
ମରିବା ପରେ।
ତମକୁ ଫେରିବାକୁ ହବ ଦେବୀ। ଏମିତି ଭୁଲ ରାସ୍ତାରେ ଚାଲି ତମେ କଣ ପାଇବ? କଣ ମିଳିବ ତମକୁ? ଗୋଟେ ନୂଆ ସକାଳ ଅପେକ୍ଷା କରିଛି ଦେବୀ, ଏବେ ନିଦ ଭାଙ୍ଗିବାକୁ ହବ।
ମୁଁ ଚେଇଁ ରୁହେ, ହେଲେ ମୋ ନିଦ ଭାଙ୍ଗିବାର ନାହିଁ।
ଚେଇଁଲେ କିଛି ଯା ଆସୁନାହିଁ, ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ସକାଳ ହୁଏ।
ବିରକ୍ତ କରନି କହୁଛି, ମୋ ଜୀବନରେ ଆଉ ସକାଳ ଆସିବାର ନାହିଁ।
ତମ ଜୀବନରେ ନିଶ୍ଚୟ ସକାଳ ଆସିବ। ଆସ, ମୋ ହାତ ଧର, ମୁଁ ତମକୁ ଏ କିଟିମିଟି ଅନ୍ଧାରରୁ ଆଲୋକକୁ ନେଇଯିବି।
ସନ୍ନ୍ୟାସୀ, ମୁଁ ତମକୁ କେମିତି ବୁଝେଇବି, ତମେ କେମିତି ବୁଝିବ? ମୋ ଜୀବନରେ ସକାଳ ଆସିବାର ନାହିଁ କି ତମ ହାତ ଧରି ମୁଁ ଏଠୁ ଯାଇପାରିବି।
ଆଜି ସିନା ମିଠା ରାତିର ମୋହ ତମକୁ ଏଠି ରହିବାକୁ ବାଧ୍ୟ କରୁଛି, ହେଲେ ଭବିଷ୍ୟତରେ ତମର ଏ ମୋହ ନିଶ୍ଚୟ ତୁଟିଯିବ। ସେତେବେଳକୁ ତମର ଆଉ କିଏ ମନେ ପଡୁ କି ନ ପଡୁ, ଏ ସନ୍ନ୍ୟାସୀ କଥା ନିଶ୍ଚୟ ମନେ ପଡିବ। ଆସୁଛି ଦେବୀ, ଖାଲି ଅପେକ୍ଷା କୋଉଦିନ ତମର ମୁଁ ମନେ ପଡୁଛି। ଚାଲ ଭାଇ, ତମକୁ ଆଉ କିଏ ଅପେକ୍ଷା କରିଛନ୍ତି?
ମୁଁ ଆସୁଛି ତୁଳସୀ, ମୋ ଷ୍ଟେସନରେ ମୁଁ ଓହ୍ଲେଇ ଗଲି। ତମ ଟ୍ରେନଟା ତ ଆହୁରି ଅନେକ ଦୂରକୁ ଯିବାର ଅଛି। ମୁଁ ଆସୁଛି।
ଏଇ ନିର୍ମାଲ୍ୟ, ଏଇ ନିର୍ମାଲ୍ୟ, ଆରେ ତମେ ଠିକ କହିଗଲ ତ, ଠିକ କହିଗଲ। ମୋ ଜୀବନର ଟ୍ରେନ ଆହୁରି ଆଗକୁ ଯିବାର ଅଛି। କେତେ ନୂଆ ନୂଆ ପାସେଞ୍ଜର ଆସିବେ। ଦେଖିବା ଆଜି କୋଉ ନୂଆ ପାସେଞ୍ଜର ଆସୁଛନ୍ତି।
ମୁଁ ଆସିଗଲି ମ୍ୟାଡାମ, ତମ ଜୀବନ ଟ୍ରେନର ନୂଆ ଏକ passenger, ବିଲକୁଲ VIP passenger, myself Doctor Tushar Mahapatra. ଆଜି ରାତିଟା ତମେ ମୋର। ନାଇଁ ନୁହଁ, ହଁ ବୋଲି କୁହନ୍ତୁ। ଟଙ୍କା ଦେଇଛି, ମୋର ଇଚ୍ଛା ପୂର୍ତ୍ତି କରିବି, ତାପରେ ମୋ ବାଟରେ ମୁଁ ଚାଲିଯିବି।
ନାଇଁ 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 ଡକ୍ଟର, ମୁଁ ତମକୁ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ ଡକ୍ଟର।
ଏକ୍ସକ୍ୟୁଜ ମି, ତମ କଣ୍ଠସ୍ୱର ଚିହ୍ନା ଚିହ୍ନା ଲାଗୁଛି।
ତମେ
କିଏ ତମେ? ନା, ସିଏ ଠିକ କାଇଁ ଆସିବ? ଓ, ମୋ ମୁଡଟା ଖରାପ ପଡ଼ିଛି। ଲେକିନ କଥା କଣ କି ମ୍ୟାଡାମ, ଆଜିକାଲି ତମର କୁଆଡେ ଭାରି ଡିମାଣ୍ଡ, ସେଥିପାଇଁ ତମ ପାଖକୁ ଟିକେ ଚାଲି ଆସିଲେ। ଆଜି ରାତିଟା ତମେ ମୋ, ତମ ବିଛଣା ବି ମୋ। ଆରେ ଗୋଟେ ଗୋଲ ଗୋଲ ପୁଣି ଦେହଦାନ କରିବାକୁ ସଂକୋଚ କରୁଛି, ମତେ ଚାଲିଯିବାକୁ କାକୁତି ମିନତି ହଉଛି। ତଳେ କହିଲେ ବି ଯିବାର ନାହିଁ ମ୍ୟାଡାମ, ଟଙ୍କା ଦେଇଛି, ମନ ଇଚ୍ଛା ଭର୍ତ୍ତି କରିବେ।
କାହିଁକି? ତମ ପରିବାର ସଂସ୍କାର କଣ ତମକୁ ଏଠିକି ଆସିବା ପାଇଁ ବାଧ୍ୟ କରିଛି?
ପଇସା stop it! Stop it, I say. ମୋ ଘର ସଂସ୍କାର ଯଦି ତମକୁ ଏଠି ଆସିବାକୁ ବାଧ୍ୟ କରିଛି, ଠିକ ସେମିତି ମୋ ଘର ସଂସ୍କାର ମତେ ଏଠିକି ଆସିବାକୁ ବାଧ୍ୟ କରିଛି। ଗୋଟାଏ ରୂପଜୀବୀ ମତେ ସଂସ୍କାର ଶିଖଉଛି, ସଂସ୍କାର। ଓ ମ୍ୟାଡାମ, ତମ ବାପା ମା ତମଠୁ ଏ ଆଶା କରିଥିଲେ ଶୁଣ, ତମେ ଯେତେବେଳେ ତମ ଘରୁ ପ୍ରଥମେ ଗୋଡ଼ କାଢିଛ, ତମ ଏରୁଣ୍ଡି ବନ୍ଧ ଡେଇଁଛ କି ନା? ଏରୁଣ୍ଡି ବନ୍ଧ କିଏ ଜାଣିଛନ୍ତି ମ୍ୟାଡାମ? ସେ ଏରୁଣ୍ଡି ବନ୍ଧ ହଉଛନ୍ତି ତମ ବାପା ମା। ତମେ ଯେତେବେଳେ ପ୍ରଥମେ ଘରୁ ଗୋଡ଼ କାଢିଛ, ତମ ଏରୁଣ୍ଡି ବନ୍ଧ ଡେଇଁଛ କି ନା? ତମେ ତମ ବାପା ମାକୁ ଡେଇଁକି ଆସିଛ କି ନା? Tell me, madam, tell me.
ମତେ ତମେ କ୍ଷମା କର, ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। ପ୍ଲିଜ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ, ଏଠୁ ଚାଲିଯାଅ।
ମୋର ସେଠି ପଚାରିବାର ନାହିଁ କି ମୋର କିଛି ଶୁଣିବାର ନାହିଁ। ମୁଁ ଏଠିକି ଆସିଛି ତମ ସହିତ କିଛି ସମୟ ଫୁର୍ତ୍ତି କରିବି, ତାପରେ ମୋ ବାଟରେ ମୁଁ ଚାଲିବି। Come on, come on, my sweet darling, come on.
ଉଠ କହୁଛି, ଅବେ ଉଠ। ଅବେ ସେପଟୁ ମୁହଁ କରି ଠିଆ ହେଇଛୁ? ମତେ ଅନେକ କଥାବାର୍ତ୍ତା କର। ଆବେ, ମତେ ଅନେକ କଥାବାର୍ତ୍ତା କର କହୁଛି। ମତେ ଅନେକ କଥାବାର୍ତ୍ତା କରିବାକୁ ତତେ କଣ ଲାଜ ଲାଗୁଛି? ଏଇ ତୁଷାର, ତୁ ମୋର ସେଇ ତୁଷାର ନା, ଯାହାକୁ ନେଇ ଆମେ କେତେ ସ୍ୱପ୍ନ ଦେଖିଥିଲୁ, କାଳେ ମୋ ଦାଦାଙ୍କ ସ୍ୱପ୍ନ ଅଧାରେ ରହିଯିବ, ସେଥିପାଇଁ ଆଗ ପଛ କିଛି ନ ଭାବି ମୁଁ ମାର୍କେଟରେ ମୋ ରକ୍ତ ମାଂସକୁ ନିଲାମ କରିଦେଲି। ଆଉ ତୁ ଆବେ, ଏଇ ଟିକିଏ ପୂର୍ବରୁ ତୁ ମତେ ଉପଦେଶ ଦେଇ କଣ କହୁଥିଲୁ? ଘରର ଏରୁଣ୍ଡି ବନ୍ଧ ବାପ ମା, ସେ ଏରୁଣ୍ଡି ବନ୍ଧ ଦେଇ ମୁଁ ଏଠିକି କାହିଁକି ଆସିଛି? ଆବେ ଶୁଣିବୁ? ଶୁଣିବା ପାଇଁ ଅଛି ସାହସ ତୋ ପାଖରେ? ତେବେ ଶୁଣ, ସେ ଘରର ଏରୁଣ୍ଡି ବନ୍ଧ ଦେଇଛି ତୋରି ପାଇଁ, ସେ ଡକ୍ଟର କରିବା ପାଇଁ। ଦେଇଗଲି ସେ ଏରୁଣ୍ଡି ବନ୍ଧ, ଦେଇଗଲି।
ଅପାଲୋ, ମୋ ଗୋଡ଼ ତଳେ ପଡୁଛି ଅପା। ମୁଁ ଏ ହୋଟେଲକୁ ଆସିଥିଲି ସତ, କିନ୍ତୁ ମୁଁ ଜାଣିନଥିଲି ଏ ହୋଟେଲରେ ତୁ ମତେ ମିଳିଯିବୁ ବୋଲି। ଏ ଅପା, ମୁଁ ତ ଖାଲି ତୋର ଭାଇ ନୁହଁ, ମୁଁ ତୋ ପୁଅ। ପିଲାବେଳେ ଯେତେବେଳେ ନଈରେ ବୁଡି ବୁଡି ଆସିଲେ ଘରକୁ, ତୁ ଯେମିତି ମୋ କାନ ମୋଡ଼ି ଶାସନ କରୁଥିଲୁ, ଆଜି ଠିକ ସେମିତି ମୋ କାନ ମୋଡ଼ି ଶାସନ କଲ।
ହଁ, ମୁଁ ତତେ ଆଜି ଶାସନ କରିବି, ଆଉ ଏମିତି ଶାସନ କରିବି, ଏ ଦୁନିଆର କୌଣସି ଭାଇମାନେ ଏମିତି ଭୁଲ କରିବାକୁ ଆଉ ଚେଷ୍ଟା କରିବେନି। ଏ ତୁଷାର, କହ, ଏମିତି ଭୁଲ କାହିଁକି କଲୁ? କାହିଁକି ଏମିତି ଭୁଲ କଲୁ?
ଅପା, ଏ ଅପା, ମତେ ତୁ କ୍ଷମା କରିଦେଲ ଅପା। କାହିଁକି ଲୋ ଅପା, ମତେ ଡକ୍ଟର କରିବା ପାଇଁ ତୁ ଏ ବାଜ୍ୟ ପାହାଚରେ ପାଦ ପକେଇ ଦେଲୁ? ମୁଁ ଡକ୍ଟର ନ ହଉଥିଲେ କଣଟା ଅସୁବିଧା ହେଇଯାଉଥିଲା? କାହିଁକି ତୁ ଏ ବାଜ୍ୟ ରାସ୍ତାରେ ପାଦ ପକେଇଲୁ? କାହିଁକି ଅପା, କାହିଁକି?
ଆରେ, ତୁ ଯଦି ଡକ୍ଟର ନ ହେଇଥାନ୍ତୁ, ମୋ ଦାଦାଙ୍କ ସ୍ୱପ୍ନ ଅଧାରେ ରହିଯାଇଥାନ୍ତା। ଯେତେବେଳେ ମୁଁ ଜାଣିବାକୁ ପାଇଲି ମୋ ତୁଷାର ଡକ୍ଟର ହେଇପାରିବନି, ମୋ ଅପାର ବାହାଘର ପାଖେଇ ଆସିଲାଣି, ସେତେବେଳେ ମତେ କିଛି ବୁଦ୍ଧି ବାଟ ଦେଖାଗଲାନି ରେ। ଚାରିଆଡେ ଖାଲି ମତେ ଅନ୍ଧାର ଦେଖାଗଲା। ମୁଁ କଣ କରିବି କଣ ନ କରିବି କିଛି ଜାଣିପାରିଲିନି। ସେଇଥିପାଇଁ ଏଇ ରାସ୍ତାରେ ପାଦ ଦେଇଦେଲି ରେ।
ନାଇଁ ଅପା।
ଏ ତୁଷାର, ତୋର ମନେ ଅଛି ନା ଆମ ଦାଦା ଆମ ଘର କାନ୍ଥରେ କଣ ଲେଖିଥିଲେ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ।
ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୋ ଦାଦା ଶିଖେଇଥିବା ପାଠ ଆଜି କାମରେ ଲଗେଇଦେଲି ରେ, କାମରେ ଲଗେଇଦେଲି।
ତୁ ମତେ କ୍ଷମା କରିଦବୁ ଲୋ ଅପା। ତା ନହେଲେ ମୁଁ ଆଜି ଯୋଉ ଭୁଲ କରିଛି, ଏ ପାପୀକୁ ବି ନର୍କରେ ଜାଗା ମିଳିବନି। ମରିଯିବି ଲୋ ଅପା, ମରିଯିବି। ତୁ ଜାଣିଛୁ ଅପା, ରାନୀ ଅପା ବାହାଘର ଆଉ 2 ଦିନ ରହିଲା। କିଛି ନହେଲେ ତୁ ଈଶ୍ୱର ମହାପାତ୍ରଙ୍କ ନିମନ୍ତ୍ରଣ କାର୍ଡ ରହିଲା, ମନା କରିବୁନି ଲୋ ଅପା। ଭୋଜି ଖାଇବାକୁ ତ ନିଶ୍ଚୟ ଯିବୁ।
ଏ ତୁଷାର, କିନ୍ତୁ ମୁଁ ସେଠିକି
ତୋତେ ମୋ ରାଣ ଲୋ ଅପା, ନିଶ୍ଚୟ ଯିବୁ।
ଯିବି ରେ ତୁଷାର, ନିଶ୍ଚୟ ଯିବି। ମୋ ଚାରିପାଖର ମଣିଷମାନଙ୍କର ଯେତେ ଭିଡ଼ ଥିଲେ ମୋ ଅପା ବାହାଘର ଭୋଜି ଖାଇବାକୁ ଯାଇ ନିଶ୍ଚୟ ପହଞ୍ଚିବି। ଏଇ ତୁଷାର, ହେଲେ ତତେ ମୋ ରାଣ, ଆଜି ତତେ ମୋର ଗୋଟେ କଥା ରଖିବାକୁ ପଡିବ। ଏଇଠି ଯାହା ସବୁ ଘଟିଗଲା, ମୋ ବିଷୟରେ ତୁ ଯାହା ସବୁ ଜାଣିଲୁ, ସେସବୁ କଥା ମୋ ଦାଦା ଖୁଡ଼ିକୁ କିଛି କହିବୁନି, କିଛି କହିବୁନି ତୁ। ଆଉ ଯଦି ମୋ ଦାଦା ଖୁଡ଼ିକୁ ତୁ ଏ କଥା କହିବୁ, ମୋ ଅପା ବାହାଘର ପୂର୍ବରୁ ମୋ ଦାଦା ଖୁଡ଼ି ବାଡ଼ିପଟ ଆମ୍ବ ଗଛରେ ରସି ଲଗେଇ ଆତ୍ମହତ୍ୟା କରିଦେବେ ସିଏ। ଏଇ ତୁଷାର, ଆଉ ଡେରି କରନା, ତୁ ଘରକୁ ଯା। ଦାଦା ଖୁଡ଼ି ତୋ ପାଇଁ କେତେ ବ୍ୟସ୍ତ ହଉଥିବେ। ମୋ କଥା ଜମା ଚିନ୍ତା କରନା। ଚଉରାର ଖୁସି ପାଇଁ ଏ ତୁଳସୀ ସବୁଦିନ ପାଇଁ ଅସତୀ ହେଇଗଲା।
ନାଇଁ ଅପା।
ଦିନ ଦିପହରେ ବାହାରୁଛି, କବାଟ ଭାଙ୍ଗିଲେ କଣ ବୋପା ସଜ କରିବ? ଖୋଲୁଛୁ ବେ।
ଖୋଲ, କବାଟ ଖୋଲ।
ଆ କିଏ ତୁମେ? ଆ ଘର ମୋ ଘରେ କିଏ ତୁମେ? ମୋ ଘରେ ବସିଛ, କିଏ ତୁମେ?
Who are you? You are who? ତମେ କିଏ?
ଏ nonsense, common sense nothing, bloody fool. ତୁ କେତେ ନମ୍ବର ମାରଟା ରେ?
ଦିନଟାରେ କଣ ଗଞ୍ଜେଇ ଖାଇଛୁ ତୁମେ? ଡ୍ରେସ ଦେଖି ଜାଣିପାରୁନୁ, ପୁଣି ପଚାରୁଛୁ ମୁଁ କିଏ?
ଶଳା ଭୁଲ ହେଲାରେ। ଶଳା ପୋଲିସ ବାଲା ମୋ ଘରେ କାମ କଣ?
ଟ୍ରାଫିକ ମ୍ୟାନ ନ ମାନି ଗାଡି ରାସ୍ତା ଉପରେ ଥୋଇ ଦୌଡ଼ି ଦୌଡ଼ି ଘର ଭିତରକୁ ପଶିଗଲା। ଡାକ, ସେ ଝିଅକୁ ଡାକ।
ଝିଅ? ଝିଅ ପିଲା ତ ମୋ ଘରେ କେହି ନାହାନ୍ତି।
ନାଇଁ?
କାଇଁ?
ଠିକ ଅଛି, ଶିଲାର ଜବାନୀକି ନେଇ ମୁଁ ଯଦି ମୁନିକି ବଦନାମ ନ କରିଛି, ତାହେଲେ ମୋ ନାଁ ରତନା ନୁହଁ।
ଘର ଭିତରକୁ ପଶି କିଛି ନ କର, ମୋ ଘରେ ଗୋଟେ ଗୁଆ ଘିଅ ଥୋଇଛି, ତୁ ଗୁଆ ଘିଅ ଖାଇବୁ ସିଆଡେ ଯାଉଛୁ?
ଏ ଡାକ ମୋର।
ନୟନା, ଏ ମା ନୟନା।
ନାଟା ତାହେଲେ ନୟନା, ଚଳିବ।
ଚଳିବ ମାନେ?
ଖଟା କମ ମିଠା ବେଶୀ।
ବାପା, ତମେ ମତେ ଡାକୁଥିଲ? ମୁଁ ଆସୁଛି, ଆସୁଛି। ବାପା, ବାପା, ମତେ ଡାକୁଥିଲେ ବାପା?
ଘଟଣାଟା କଣ?
ଆରେ, ଏଇ ତ ସେଇ ଝିଅ। ଚାଲ, ମୋ ସାଙ୍ଗରେ ଚାଲ।
କୁଆଡେ?
ସିଆଡ଼େ।
କୁଆଡେ?
ଖଟା ମିଠା
ବାପା, ଇଏ କଣ ମତେ ଡାକିଲାଣି?
ତୋତେ ଖଟା ମିଠା ଦିଆଯିବ। ଠିଆରେ ଠିଆରେ।
ବାପା।
ତୋର ଏତେ ସାହସ, ତୁ ଟ୍ରାଫିକ ସିଗ୍ନାଲ ମାନିବୁନି? ମୁଁ ତ ପଛରେ ହୁଇସିଲ ମାରି ପଳେଇଛି, ତଥାପି ତୋର ଭୟ ନାହିଁ।
କଥା କଣ କି ଟ୍ରାଫିକ ବାବୁ, ମୋ ଗାଡ଼ିରେ ଟିକେ ବ୍ରେକ୍ କମ ଥିଲା, ସେଇଥିପାଇଁ ତମ ଏରିଆ ଆଡ଼େ ପଶିଗଲା। ଯଦି ପଶିଗଲା, ମୁଁ ପୁଣି ମୋ ଗାଡ଼ିକୁ ବାହାର କରିବି ନା ନାହିଁ? ତେଣୁ
ତେଣୁ ଡବଲ ଫାଇନ ଲାଗୁ।